ଆଜି ପେଣ୍ଟିଂ ରୁମ୍ରେ ମିଠା ବଣ୍ଟା ହେଉଛି। କ'ଣ ପାଇଁ ମିଠା ବଣ୍ଟା ହେଉଛି ଆଗକୁ? ଇଲେକ୍ଟ୍ରିକ୍ ଅପରେଟର ବଣ୍ଟି ବାବୁଙ୍କ ଜନ୍ମଦିନ, ସେଥିପାଇଁ ଆଜି ପେଣ୍ଟିଂ ରୁମ୍ରେ ମିଠା ବଣ୍ଟା ହେଉଛି।
ତୁ ଖାଇବୁ
ଗଳି ପଇଲା ସେ ପିଲା, ମୁଁ ବାଡ଼େଇ ହେଇଗଲି ତା ଟିକେ ତ ଗଳି ପଇଲା। ବାପି ବାବୁ ବାଣ୍ଟୁଛନ୍ତି ମିଠା। ବଣ୍ଟି ବାବୁଙ୍କ ଜନ୍ମଦିନ ଆଜି। Happy birthday. ମୁଁ ଜାଣିନଥିଲି, ଏବେ ଜାଣିଲି। ଆଜି ଆମର ଇଲେକ୍ଟ୍ରିକ୍ ଅପରେଟର ବଣ୍ଟି ବାବୁଙ୍କର ଜନ୍ମଦିନ। ଆଜି କେତେ ବର୍ଷ ହେଲା? 33, 33 ବର୍ଷ। 33 ବର୍ଷରେ ପହଞ୍ଚିଲେ ଆଜି ବଣ୍ଟି ବାବୁ। ଆଜି ଆଉ ଗୋଟେ ଖୁସି ଦିନ, ବଣ୍ଟି ବାବୁଙ୍କ ମିସେସ୍ ମଧ୍ୟ ଆଜି ଆସିଛନ୍ତି ଯାତ୍ରା ଦେଖିବାକୁ। ଆଉ ଶୁଣିଲି, ବହୁତ ଖୁସି ଲାଗିଲା। ଆଜି ଜନ୍ମଦିନ। ଯାଉ, ଭଗବାନ ଏମିତି କରନ୍ତୁ, ଆପଣଙ୍କ ସବୁବେଳେ ହସ ହସ ମୁହଁ ଏମିତି ବଜାୟ ରହୁ, ଆଉ ଏମିତି ସବୁବେଳେ ଘର ଉପରେ ଭଗବାନଙ୍କର ଆଶୀର୍ବାଦ ରହୁ, ସବୁବେଳେ ପାଇଁ ତୁମର ମଙ୍ଗଳ ହଉ। ଆଉ ଏମିତି ଏଇ ଚାକଚକ୍ୟ ଲାଇଟ୍ରେ ସବୁବେଳେ ପାଇଁ ଦର୍ଶକଙ୍କୁ ବିମୋହିତ କରୁଥାଉ, ଏତିକି ଭଗବାନଙ୍କ ପାଖରେ ଆମର କାମନା ରହିବ। ଜୟ ଜଗନ୍ନାଥ, ହାପି ବାର୍ଥଡେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ଇଲେକ୍ଟ୍ରିକ୍ ଅପରେଟର ବଣ୍ଟି ବାବୁ, ତାଙ୍କ ମିସେସ୍ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଗୋଟେ ଖୁସିର ଖବର ଆମେ ପଛରେ ଶୁଣିଲୁ, ବଣ୍ଟି ବାବୁଙ୍କର ଆଜି ଜନ୍ମଦିନ।
ଆଜ୍ଞା।
ଆଉ ସେ ଜନ୍ମଦିନ ଉପଲକ୍ଷେ ଆଜି ମିଠା ବଣ୍ଟା ଯାଉଛି ପେଣ୍ଟିଂ ରୁମ୍ରେ ସବୁଆଡ଼େ। ଆଉ ସେ ତାଠୁ ବେଶୀ ଖୁସିର ଦିନ ଯେ ଜନ୍ମଦିନ ପାଳନ କରିବାକୁ ତାଙ୍କ ମିସେସ୍ ଆସି ପହଞ୍ଚନ୍ତି, ସୁଦୂର ପୁରୀରୁ ଆସି ପହଞ୍ଚନ୍ତି, ବାଲେଶ୍ୱର ବାହାନଗା ଗୋପାଳପୁରରେ ଆସି ପହଞ୍ଚନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଟିକେ ପରିଚୟ, ନାଁଟା କୁହନ୍ତୁ।
ସରିତା।
ସରିତା। ସରିତା ମ୍ୟାଡ଼ାମ ମଧ୍ୟ ଯାତ୍ରାର ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ ଥିଲେ। ବର୍ତ୍ତମାନ ଗୃହସ୍ଥ ଧର୍ମ ବର୍ତ୍ତମାନ ପାଳନ କରୁଛନ୍ତି, ଘରେ ଅଛନ୍ତି। ଯେହେତୁ ଘରେ କାମ ବୋଝ ରହୁଛି, ଶାଶୁ ଶ୍ୱଶୁର ଭଲ ମନ୍ଦ ନା, କ'ଣ ପାଇଁ ଯାତ୍ରା କ'ଣ ପାଇଁ ଛାଡ଼ିଲ?
ଫ୍ୟାମିଲି ଚାହୁଁନାହାନ୍ତି ଯେତେବେଳେ ଯାତ୍ରା ପଡ଼ିକି ଆସିବା ପାଇଁ, ଆଉ ତାଙ୍କ କଥା ନ ମାନିକି ଯାତ୍ରାଟା ଆସିବାଟା ହିଁ ଠିକ୍ ନୁହଁ। ସେଥିପାଇଁ ଖୁସି ଅଛି, ଯାତ୍ରା ପଟରେ ଛାଡ଼ିକି ବି ବହୁତ ଖୁସି ଅଛି।
ତଥାପି ବେଳେବେଳେ ରାତିରେ ମନେ ପଡ଼େନି ଯାତ୍ରାର କଥା? ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଆଲୋକ, ଏଇ ଯେଉଁ ଲୋକମାନଙ୍କର କୋଳାହଳ, ଏଗୁଡ଼ା ମନେ ପଡ଼େନି?
ପ୍ରଥମେ ପ୍ରଥମେ ଟିକେ ମନେ ପଡୁଥିଲା। ଯେହେତୁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ତ ଟିକେ ଅଭ୍ୟାସରେ ପଡ଼ିଗଲାଣି, ଆଉ ଏବେ ଆଉ ମନେ ପଡୁନି।
ନିଜେ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରୁଥିବା ଲୋକମାନେ ଦେଖୁଥିଲେ, ଆଜି ତମେ ଜଣେ ଦର୍ଶକ ହେଇକି ଦେଖିଲ, ତମକୁ କେମିତି ଲାଗିଲା?
ମୁଁ ତ ଦେଖିକିରି ପାଦ ରହୁନଥିଲା। ଯେହେତୁ ମୁଁ ନାଚେ ଭଲ, କହିବିନି ଯେ ଭଲ ନାଚେ ବୋଲିକିରି, ତଥାପି ଯୋଉ ସାର୍ଙ୍କ ପାଖରେ ମୁଁ କାମ କରିଛି, ବହୁତ ଭଲ ପାଆନ୍ତି ମୋତେ ସେମାନେ। ତେଣୁକରି ଆଜି ନାଚ ଦେଖିକିରି ମୋତେ ବି ଇଚ୍ଛା ହଉଥିଲା ମୁଁ ପଳାନ୍ତି କି ଷ୍ଟେଜକୁ ନାଚିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ମୁଁ ତ ସେସବୁ ଛାଡ଼ି ସାରିଲିଣି। ତେଣୁକରି ତଥାପି ଯେତିକି ବି ଦେଖିଲି, ବହୁତ ଭଲ ହେଇଛି।
କଳା ଗୋଟେ ଏମିତି ଜିନିଷ, ସେ କେବେ ଛାଡ଼ି ହୁଏନି, ସବୁବେଳେ ପାଇଁ ଅନ୍ତର୍ନିହିତ ଥାଏ। ସୁଯୋଗ ପାଇଲେ ସେ ଅନ୍ତର୍ନିହିତ କଳାଟି ବାହାରେ। ଯାହା ହଉ, ବର୍ତ୍ତମାନ ପରିସ୍ଥିତିର ଚାପ ମଞ୍ଚ ପାଖରୁ ଦୂରେଇ ଦେଇଛି, ତଥାପି ଆଉ ଗୋଟିଏ ମାନେ ସୁନ୍ଦର ପରିବାର ଭେଟି ଦେଇଛି, ଯେଉଁ ପରିବାରରେ ଆପଣ ନିଜ ପିଲାପିଲି ଏବଂ ନିଜ ଶାଶୁ ଶ୍ୱଶୁର ଭଲମନ୍ଦ ସମସ୍ତଙ୍କ ସେବା କରିକି ସେଇ ସୁକର୍ମ ଅର୍ଜନ କରୁଛନ୍ତି, ସେଇ ଆଶୀର୍ବାଦ ଅର୍ଜନ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆମେ ପଚାରି ବୁଝିବା, ବର୍ତ୍ତମାନ ସୁଦ୍ଧା ବଣ୍ଟି ବାବୁଙ୍କର ପୁଅ ଝିଅ କ'ଣ?
ଫ୍ୟାମିଲି ତ କିଛି ଏଇନା ପ୍ଲାନ୍ ସେମିତି କିଛି କରିନୁ। ତଥାପି ସାନ ଦିଅରଙ୍କର ପୁଅ ଅଛି, ତା ନିଜ ପୁଅଠୁ ବି ଅତି ଅଧିକ।
କେତେ ବର୍ଷ ହେଲାଣି ବାହାଘର?
ବାହାଘର ହେଇଗଲା, 2 ବର୍ଷ ହେଇଗଲା।
2 ବର୍ଷ ହେଲା, ତାମାନେ ଇନ୍ ଫ୍ୟୁଚର ପ୍ଲାନ୍ ଅଛି। ତେଣୁ ଯାଉ, ଆମେ ବି ଆଶା କରିବୁ ସମସ୍ତଙ୍କ ଆଶୀର୍ବାଦ ରହୁ, ଭଗବାନ ଆପଣଙ୍କ କୋଳକୁ ଗୋଟିଏ ମାନେ ସନ୍ତାନ ନେଇକି ଆସନ୍ତୁ, ଯେଉଁ ସନ୍ତାନରେ ଆପଣ କିଛି ସମୟ ଯେଉଁ ଘରେ ରହୁଛନ୍ତି, ବୋରିଂ ଫିଲ୍ କରୁଛନ୍ତି, ସେ ବୋରିଂନେସଟା କଟିଯିବ। ଆଉ ଏମିତି ବଣ୍ଟି ବାବୁଙ୍କୁ ମଧ୍ୟ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଯେମିତି ସିଏ ଯେମିତି ସବୁବେଳେ ପାଇଁ ତାଙ୍କ କର୍ମକ୍ଷେତ୍ରରେ ଅଗ୍ରଣୀ ହେଇକି ରହିବେ, ଆଉ ଆପଣ ଦୁଇ ଜଣଙ୍କର ବୈବାହିକ ଜୀବନ ଯେମିତି ଆଗକୁ ସୁଖ।